ଦୁର୍ଦ୍ଦାନ୍ତ ଡକାୟତ ଗିରଫ। ଗଁଦିଆ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ରାସ୍ତା ଘାଟ ଓ ଅନ୍ୟ ସ୍ଥାନ ମାନଙ୍କରେ ଦୀର୍ଘ ଦିନ ଧରି ରାହାଜାନି ଠାରୁ ଆରମ୍ଭ କରି ଅନ୍ୟ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ଗୋଟିଏ ଗ୍ରାମର 3 ଜଣ ଦୁର୍ଦ୍ଦାନ୍ତ ଅପରାଧୀକୁ ଗଁଦିଆ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ପୋଲିସ ଠାରୁ ପ୍ରକାଶ, ଉକ୍ତ ଥାନା ଅନ୍ତର୍ଗତ ନବଲିଙ୍ଗା ଗ୍ରାମରେ ଅକ୍ଟୋବର ମାସ 31 ତାରିଖ ଦିନ ଭାରତ ଫାଇନାନ୍ସ ସଂସ୍ଥାର କର୍ମଚାରୀ ବିକାଶ କୁମାର ଜେନା ଉକ୍ତ ଗ୍ରାମରୁ ଗ୍ରୁପ ବାଲାଙ୍କୁ ଦିଆଯାଇଥିବା ଋଣ ଟଙ୍କାର କିସ୍ତି ଆଦାୟ କରି ଆସୁଥିବା ବେଳେ ଗ୍ରାମର ମୁଣ୍ଡରେ ଥିବା ଠାକୁରାଣୀଙ୍କ ପାଖରେ ତାକୁ ଅଟକାଇ ତାଠାରୁ ଆଦାୟ ଟଙ୍କା ଛଡ଼ାଇ ନେବା ସହିତ ତାର ମୁଣ୍ଡକୁ ମାରଣା ଅସ୍ତ୍ରରେ ଆଘାତ କରିଥିଲା। ଉକ୍ତ ଘଟଣାକୁ ଗ୍ରାମର କିଛି ମହିଳା ଦେଖି ଗ୍ରାମରେ ଖବର ଦେଇଥିଲେ, ଯାହାଫଳରେ ତୁରନ୍ତ ଘଟଣାସ୍ଥଳରେ ଗ୍ରାମବାସୀମାନେ ଆସି ପହଞ୍ଚି ରାହାଜାନି କରୁଥିବା ଉକ୍ତ ଡକାୟତକୁ କାବୁ କରି ଗଁଦିଆ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଗଁଦିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଡକାୟତକୁ ଥାନାକୁ ଆଣିଥିଲା। ଆହତକୁ ତୁରନ୍ତ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ପଠାଇଥିଲା। ଅବସ୍ଥା ଗୁରୁତର ଥିବାରୁ ସେ ବର୍ତ୍ତମାନ ଭୁବନେଶ୍ୱରର ଆମ୍ରି ମେଡିକାଲରେ ଚିକିତ୍ସାଧୀନ ଥିବାର ଜଣାଯାଏ। ଉକ୍ତ ଘଟଣା ସମ୍ପର୍କରେ ଉକ୍ତ ସଂସ୍ଥାର ଢେଙ୍କାନାଳ ଶାଖାର ପରିଚାଳକ ବାପୁନି ସାହୁ ଲିଖିତ ଭାବରେ ଅଭିଯୋଗ କରିଥିଲେ। ଗଁଦିଆ ପୋଲିସ କେସ୍ ନମ୍ବର 327/31/10/2024ରେ ଏକ ମାମଲା ରୁଜୁ କରି ଥାନାରେ ଅଟକ ଥିବା ଆଙ୍କୃଦା ଗ୍ରାମର ନିରଞ୍ଜନ ସାମଲ ଓରଫ ଭାଲୁଆକୁ ପଚରାଉଚରା ପରେ ଧୀରେ ଧୀରେ ଗୁମର ଖୋଲିଥିଲା। ଏଥିରେ ଉକ୍ତ ଗ୍ରାମର 32 ବର୍ଷୀୟ ଚକ୍ରଧର ଲେଙ୍କା ଓରଫ ପବନା, 30 ବର୍ଷୀୟ ଅଭୟ ସ୍ୱାଇଁ ଓରଫ ପିଣ୍ଟୁକୁ ଗଁଦିଆ ଥାନା ଅଧିକାରୀ ସଲିଳ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏସ୍ଆଇ ସୁବ୍ରତ କୁମାର ସାହୁ, ଜୋରନ୍ଦା ଫାଣ୍ଡି ଅଧିକାରୀ ଦିଲୀପ କୁମାର ଗଡ଼ନାୟକ ସମେତ ଏକ ଟିମ୍ ଏହି ଦୁଇ ଜଣଙ୍କୁ ଗିରଫ କରିଥିଲା। ଚୋରି ଟଙ୍କା 14,625 ସହିତ ଦୁଇ ଗୋଟି ମୋବାଇଲ ଓ ଏକ ହୋଣ୍ଡା ସ୍କୁଟି, ଯାହାର ନମ୍ବର OD 06K 450କୁ ଜବତ କରାଯାଇଛି। ଘଟଣା ସମ୍ପର୍କରେ ଗଁଦିଆ ଥାନା ଅଧିକାରୀ ସଲିଳ କୁମାର ପ୍ରଧାନ କୁହନ୍ତି, ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ଆଗକୁ ଆହୁରି ଅନେକ ଘଟଣାର ପର୍ଦ୍ଦାଫାଶ ହେବ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।